ସରଗରମ ହେଲାଣି ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡ। ମଇଦାନକୁ ଓହ୍ଲାଇଲେଣି ଷ୍ଟାର ପ୍ରଚାରକ। ନୂଆପଡ଼ା ଦେଖିବ ମହାଯୋଦ୍ଧାଙ୍କ ମହାଲଢ଼େଇ। ଗ୍ରାଉଣ୍ଡକୁ ଓହ୍ଲାଇଲେଣି ସବୁ ଦଳର ମହାଯୋଦ୍ଧା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ଅନେକ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଓ ଦଳର ବରିଷ୍ଠ ନେତା। ଏହା ଭିତରେ 8ଟି ଜୋନ୍ ପାଇଁ 8 ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି ବିଜେପି। ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ, ରବିନାରାୟଣ ନାୟକ, ଗଣେଶରାମ ସିଂ ଖୁଣ୍ଟିଆ, ଗୋକୁଳାନନ୍ଦ ମଲ୍ଲିକ, କୃଷ୍ଣଚନ୍ଦ୍ର ପାତ୍ର, ବିଭୂତି ଭୂଷଣ ଜେନାଙ୍କୁ ଗୋଟିଏ ଗୋଟିଏ ଜୋନ୍ର ଦାୟିତ୍ୱ ଦେଇଛି ଦଳ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଦୁଇ ଜଣ ନିର୍ବାଚନ ପରିଚାଳନା କରିବେ। ସେପଟେ ଗଡ଼ ବଞ୍ଚାଇବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ମଇଦାନକୁ ଓହ୍ଲାଇବେ। ଲଢ଼େଇ ପାଇଁ ନୂଆପଡ଼ାକୁ ଯୋଦ୍ଧା ପଠାଇ ସାରିଛନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ 52 ବରିଷ୍ଠ ନେତା, ବିଧାୟକ, ପୂର୍ବତନ ବିଧାୟକଙ୍କୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଥିଲେ। ଗତକାଲି ନୂଆପଡ଼ା ଉପନିର୍ବାଚନ ଆଉ 34 ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ। ଲଢ଼େଇ ଜୋରଦାର ହେବା ସମ୍ଭାବନା। ଉଭୟ ବିଜେଡି ଓ ବିଜେପିର ନୂଆପଡ଼ା ପ୍ରସ୍ତୁତି ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡୁଛି। 2024 ନିର୍ବାଚନ ପରେ ଏହା ସବୁ ଦଳ ପାଇଁ ଆସିଡ୍ ଟେଷ୍ଟ। ଏ ନିର୍ବାଚନରେ ସବୁ ଦଳର କ'ଣ ରହିବ ପ୍ରଭାବ, ତାକୁ ନେଇ ଆକଳନ ଚାଲିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରେ ମିଶ୍ରଣ ପର୍ବର ଆୟୋଜନ କରିଛନ୍ତି। ସିଲଦା ଗାଁର ଶତାଧିକ ମହିଳା ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି।
ଆଜି ଆମର ତେଲିପଡ଼ା ମହିଳା ଯେ ଆମର ଯେଉଁଠି ମୁଁ 5 ନମ୍ବର ନିବାସ କରେ, ସେ ମହିଳାମାନେ ଆସିଲେ, ଆଜ୍ଞା, ଆମେ ଆମର ଗାଁରେ ରହିଗଲେ ଆପଣମାନଙ୍କୁ କଥା ହେଉନାହାନ୍ତି। ବିଗତ ଦିନମାନଙ୍କରେ ଢୋଲକିଆକେ ଦେଉଥିଲୁ କି ବସନ୍ତ ପଣ୍ଡାକେ ଦେଉଥିଲୁ। ଆମେ ତ ଆପଣଙ୍କର ଇଏ କ୍ୟାଟାଗୋରୀ ଲୋକ, OBC ଲୋକ କି ଆମେମାନେ ଆପଣଙ୍କର SC ଲୋକ କି ଟ୍ରାଇବାଲ୍ ଲୋକ। ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି, ଟ୍ରାଇବାଲ୍ କ୍ୟାଣ୍ଡିଡେଟ୍, ଯୋଗ୍ୟ କ୍ୟାଣ୍ଡିଡେଟ୍, ପଢ଼ା ଲିଖା ଲୋକ, ଆମେ ଆପଣ ସାଙ୍ଗେ ଜଏନ୍ କରିବୁ ବୋଲିକରି ଆଜି ଏ ସିଲଦା ଗାଁର କି ଆମର ନୂଆପଡ଼ା NAC 5 number ମହିଳାମାନେ ଆସି ଭେଟିଥିଲେ ଆଉ ସେମାନେ ଜବାବ ଦେଇଛନ୍ତି, ଏଥର ଆପଣଙ୍କ ପାଇଁ ପ୍ରଚାର କରିବୁ।
ଶଙ୍ଖ ଚିହ୍ନ ହେଉଛନ୍ତି ତାଙ୍କ ଚିହ୍ନ, ସେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଚିହ୍ନ ଏବଂ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଆମେ ବଞ୍ଚିପାରିବୁ ନାହିଁ। ତେଣୁ ତାଙ୍କୁ ଆମେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବୁ ବୋଲି ଆଶୀର୍ବାଦ କରିଛନ୍ତି। ମୁଁ ଗ୍ରାମବାସୀଙ୍କୁ କୋଟି ପ୍ରଣାମ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମା ଭଉଣୀମାନଙ୍କୁ ତାଙ୍କର ଆଶୀର୍ବାଦ ଏଇଭଳିଆ ରହିବ।
ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରକେ ମୁଁ ପ୍ରେରିତ ହୋଇକରି ଭାରତୀୟ ଜନତା ପାର୍ଟିର ଯୋଗଦାନ ଦେଇଛି ଏବଂ ନେତୃମଣ୍ଡଳୀଙ୍କ ଆଶୀର୍ବାଦ ରୂପେ ମୁଁ ନାମାଙ୍କନ ଦାଖଲ କରା ପରେ ମୁଁ ପ୍ରଚାର ପ୍ରସାର ଆରମ୍ଭ କରିଛି। ମା ସୁନାଦେଇଙ୍କ ଏବଂ ଜୟ ଜଙ୍ଗା ମାଙ୍କ ଆଶୀର୍ବାଦ ନେଇକରି ଏବଂ ଯେନ୍ ପ୍ରକାରର ଆଶୀର୍ବାଦ ମୋତେ ମିଳିବାକୁ ପାଉଛି, ମୁଁ ଭାବି ବି ନଥିଲି କି ଏନ୍ତା ଆଶୀର୍ବାଦ ମୋତେ ଦେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, କେତେ ଦୁଲୁକୁଛି ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡ? ଚିତ୍ର ଆପଣ କ'ଣ ଦେଖୁଛନ୍ତି? ସବୁ ଦଳର ଷ୍ଟାର ପ୍ରଚାରକ ତ ଅଛନ୍ତି, କିନ୍ତୁ କେଉଁ ଦଳ ବର୍ତ୍ତମାନ ସୁଦ୍ଧା କେଉଁ ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଆଣି ବର୍ତ୍ତମାନ କିଭଳି ଚାଲିଛି ସମସ୍ତଙ୍କର ପ୍ରଚାର? ଏବଂ କୁନୁ, ଇଏ ପ୍ରକୃତରେ ଉପନିର୍ବାଚନରେ କିଏ ଜିତିବ, କିଏ ବାଜିମାତ କରିବ, ଇଏ ଯେତେବେଳେ ନିର୍ବାଚନ ହେବ 11 ତାରିଖ ଏବଂ ରେଜଲ୍ଟ 14ରେ ଜଣାପଡ଼ିବ, କିନ୍ତୁ ପ୍ରଚାର ଯୁଦ୍ଧରେ କେଉଁ ଦଳ ଆଗରେ ଅଛି, ସ୍ଥିତି ଆପଣ କ'ଣ ଦେଖୁଛନ୍ତି କୁନୁ?
ହଁ, ଦେଖନ୍ତୁ ହେଲିନା, ନିଶ୍ଚିତ ଭାବରେ ଏ ଯେଉଁ ନୂଆପଡ଼ାର ଯେଉଁ ଉପନିର୍ବାଚନର ରାଜନୈତିକ ମଇଦାନ ଏବେ ସରଗରମ ହେଇଗଲାଣି। ତିନି ଦଳର ପ୍ରାର୍ଥୀ ଏବେ ନିଜ ନିଜର ରଣନୀତି ପ୍ରସ୍ତୁତ କରି ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଛନ୍ତି। ନିଜର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ବରିଷ୍ଠ ଷ୍ଟାର ପ୍ରଚାରକ ମାନେ ଅଛନ୍ତି, ସେମାନଙ୍କୁ ନେଇ ଏବେ ସେ ମଇଦାନକୁ ସେ ଓହ୍ଲାଇ ସାରିଛନ୍ତି ଏବଂ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଦେଖିବାକୁ ଗଲେ ଆଜି କଂଗ୍ରେସ ତାର ପ୍ରଚାରକୁ ଜୋରଦାର କରିଛି। ସେ ଆଜି ନୂଆପଡ଼ା ଯେଉଁ କଂଗ୍ରେସ କାର୍ଯ୍ୟାଳୟ ରହିଥିଲା, ସେଇଠି ମିଶ୍ରଣ ପର୍ବ କରିଛି। ଏଥିରେ ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଶତାଧିକ ସାମିଲ ହୋଇଥିଲେ ଏବଂ ଅପରପକ୍ଷେ ଦେଖିବା ଏ ଯେଉଁ ବିଜେଡି ମଧ୍ୟ ତାର ପ୍ରଚାରକୁ ଜୋରଦାର କରିଛି। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି କୋମନା ବ୍ଲକର 3 ନମ୍ବର ଜୋନ୍ରୁ ତାଙ୍କର ପ୍ରଚାର ଆରମ୍ଭ କରିଥିଲେ। ସେ ପ୍ରଥମେ ନୂଆଗାଁ, ତାପରେ କମକେଡ଼ା, ତାପରେ ଠୁଟିବର, ଏଭଳି ଅନେକ ଯେଉଁ 3 ନମ୍ବର ଜୋନ୍ରେ ଆସୁଛି, ସେଇ ଗାଁ ମାନଙ୍କରେ ସେ ପ୍ରଚାରକୁ ଜୋରଦାର କରିଛନ୍ତି। ତାଙ୍କ ସହିତ ବିଜେଡିର ଯେଉଁ ବରିଷ୍ଠ ନେତା ଯେଉଁ ଦେବୀ ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ଏମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନେ ଘରକୁ ଘର ବୁଲି ଏବଂ ଗାଁକୁ ଗାଁ ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି ଏବଂ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି।
ଅନ୍ୟପଟେ ଦେଖିବା, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ସେ ମଧ୍ୟ ବିଭିନ୍ନ ଗାଁକୁ ବୁଲୁଛନ୍ତି। ସେ ମଧ୍ୟ ଆଜି କୋମନା ବ୍ଲକର 3 ନମ୍ବର ଜୋନରୁ ସେ ତାଙ୍କର ପ୍ରଚାର ଆରମ୍ଭ କରିଥିଲେ। ସେ କୋମନା ବ୍ଲକର ବିଭିନ୍ନ ଗାଁକୁ ବୁଲିଥିଲେ ଏବଂ ସେଇଠି ତାଙ୍କର ପ୍ରଚାର କରିଛନ୍ତି। ସେ ମଧ୍ୟ ଏ ଯୋଉ ଡବଲ ଇଞ୍ଜିନର ସରକାରର ଅଛି, ଯୋଉଟା କେନ୍ଦ୍ର ଓ ରାଜ୍ୟରେ, ତାର ବିକାଶମୂଳକ ବାର୍ତ୍ତାକୁ ନେଇ ଲୋକଙ୍କ ଠାରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଏଣୁ ନିଶ୍ଚିତ ଭାବେ ଏହି ନିର୍ବାଚନ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ ଜଣାପଡୁଛି ଏବଂ କିଏ କାହାକୁ ଛାଡ଼ିବାର ନା ନେଉନାହିଁ।
ବିଲକୁଲ କୁନୁ, ଯେମିତି ଆପଣ ସୂଚନା ଦେଉଛନ୍ତି, କେହି କାହାଠୁ ପଛରେ ନାହାନ୍ତି। ପ୍ରଚାର ମଇଦାନରେ ସବୁ ଦଳ ନିଜର ଜୋରଦାର ଦମ ଲଗାଇ ଦେଇଛନ୍ତି ଏବଂ ତିନି ଦଳର ପ୍ରସ୍ତୁତି ଦେଖିଲେ ଇଏ ସ୍ପଷ୍ଟ ଅନୁଭୂତ ହେଉଛି, ଏଥର ନୂଆପଡ଼ା ଲଢ଼େଇ ଜୋରଦାର ହେବ। ଧନ୍ୟବାଦ କୁନୁ, ଆପଣଙ୍କ ସୂଚନା ପାଇଁ।